ମୋ ନାଁ ହେଉଛି ସତ୍ୟଜିତ ରାଜ। ମୁଁ ବାଲେଶ୍ୱରରୁ ଆସିଛି। ମୁଁ ବାଲେଶ୍ୱରରେ FM ୟୁନିଭର୍ସିଟିରେ PG ମଧ୍ୟ କରୁଛି।
ଆଜି ଗୋଟେ ଲଞ୍ଚ କଲେ।
ମୁଁ ବହୁତ ଏକ୍ସାଇଟେଡ଼ ଅଛି ଏଥିପାଇଁକି ଯେ we for you ଏଇଭଳିଆ ଗୋଟେ ଜିନିଷ ଆସିବା ଗୋଟେ ବହୁତ ନିହାତି ଦରକାର ଥିଲା ଆମ ପାଇଁ, କାହିଁକିନା ଆମେ ବହୁତ ହଇରାଣ ହେଉଥିଲୁ ଯେତେବେଳେ ସ୍କ୍ରାଇବ୍ ଖୋଜୁଥିଲୁ ଗୋଟେ ଏକ୍ଜାମ୍ ପାଇଁ। ସେତେବେଳେ ଆମକୁ ବହୁତ କଷ୍ଟ ହେଉଥିଲା, ଯେତେବେଳେ ଆମେ ଗୋଟେ ପିଲା ଠିକ୍ କରିଥିବୁ ଆଉ ସେ କିଛି ସମୟ ପରେ ମନା କରିଦେବେ ଯେ ନା, ଆମେ ଏକ୍ଜାମ୍ ଦେବୁ, ଆମର କିଛି କାମ ଅଛି। ସେତେବେଳେ ଆମେ ଅନ୍ୟମାନଙ୍କୁ କଲ୍ ଲଗେଇଥାଉ, କିନ୍ତୁ ଆମେ ସଫଳତା ସେତେ ମାତ୍ରାରେ ଆମକୁ ମିଳିନଥାଏ, ଯାହାଫଳରେ କି ଆମେ ଗୋଟେ ଗୋଟେ ଏକ୍ଜାମ୍ ନ ଚାହିଁକି ବି ସ୍କିପ୍ କରିଦେଉ। କିନ୍ତୁ ବର୍ତ୍ତମାନ ଯେଉଁ ଅପରଚ୍ୟୁନିଟିଟା ଆମକୁ ମିଳିଲା, ଇଏ ବହୁ ମାତ୍ରାରେ ଆମକୁ ସହଯୋଗ ନିହାତି ହେବ ଆମ ପାଇଁ, ଆଉ ଆମେ ଆରାମସେ ସବୁ ଏକ୍ଜାମକୁ ଆରାମସେ ପାସ୍ କରିପାରିବୁ। ମୁଁ ନିହାତି ଗୋଟେ OAS ହେବା ପାଇଁ ଇଚ୍ଛା କରିବି।
ଆଉ କିଛି ମାନେ ଭିନ୍ନକ୍ଷମ ମାନେ ଅଛନ୍ତି, ସେମାନଙ୍କୁ କଣ କହିବେ?
ମୁଁ ନିହାତି ସମସ୍ତେ ଭାଇ ଭଉଣୀମାନଙ୍କୁ ଜଣେଇବି, ଆମ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ଯେ ଆପଣମାନେ ଏଇ ସମ୍ବାଦରେ ଯଦି ଶୁଣିପାରୁଛନ୍ତି, ତାହେଲେ ଆପଣମାନେ ନିଜର ସ୍ୱପ୍ନ ମଧ୍ୟ ଏମିତି ଉଚ୍ଚା ରଖନ୍ତୁ ଏବଂ ଆମକୁ ସହଯୋଗ କରନ୍ତୁ। ଏଥିରେ ଆପଣ ନିଜେ ସ୍କ୍ରାଇବ୍ ଖୋଜିକି ନିଜର ଏକ୍ଜାମକୁ ପାର କରନ୍ତୁ।
କେମିତି ପାଇବେ ମାନେ?
ଯଦି ଆପଣମାନେ ଏଥିରେ ଲଗ୍ଇନ୍ କରିବାକୁ ଚାହିଁବେ ତ କିଛି ନାହିଁ, www.bemyscribe.inରେ ଆପଣ ସର୍ଚ୍ଚ କରିବେ। ଆପଣ ଯେମିତି ଗୁଗୁଲରେ କୌଣସି ୱେବସାଇଟ୍କୁ ସର୍ଚ୍ଚ କରୁଛନ୍ତି, ସେଇଭଳିଆ ଗୁଗୁଲକୁ ଯାଇକି ଏମିତି ତାର ୱେବସାଇଟ୍କୁ ଲଗ୍ଇନ୍ କଲେ ଆପଣଙ୍କ ପାଖରେ ଏଇ ବି ମାଇ ସ୍କ୍ରାଇବ୍ର ଇଣ୍ଟରଫେସ୍ ଆସିଯିବ। ସେଇ ହିସାବରେ ଆପଣମାନେ ଲଗ୍ଇନ୍ କରିପାରିବେ ଆଜ୍ ଏ ଷ୍ଟୁଡେଣ୍ଟ ଲଗ୍ଇନ୍ ହିସାବରେ। ସେଠି ଦୁଇଟା ଅପସନ୍ ଆସିବ, ଗୋଟେ ସ୍କ୍ରାଇବ୍ ଲଗ୍ଇନ୍, ଗୋଟେ ଷ୍ଟୁଡେଣ୍ଟ ଲଗ୍ଇନ୍। ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ ହିସାବରେ ଲଗ୍ଇନ୍ କରିପାରିବେ।
ମୁଁ ସୌମ୍ୟା ସଫଲିଆ। ମୁଁ as a project coordinator V4U Charitable ଟ୍ରଷ୍ଟରେ କାମ କରୁଛି। ଆମର ଏଇ ବେସିକାଲି ଆମର ଏଇ ଯେଉଁ ପୋର୍ଟାଲଟା ଆଜି ଲଞ୍ଚ ହେଉଛି, that is Be My Scribe। ଏଇଟା ସ୍ପେସିଫିକାଲି ଡିଜାଇନ୍ ହେଇଛି ଭିଜୁଆଲି ଇମ୍ପେୟାର୍ଡ ପିଲାମାନଙ୍କ ପାଇଁ, ଯେଉଁଥିରେ କି ସେମାନେ ନିଜ ପାଇଁ, ନିଜର ଏକ୍ଜାମ୍ ପାଇଁ ନିଜେ ସ୍କ୍ରାଇବ୍ ଖୋଜିପାରିବେ ଆଉ କାହା ଉପରେ ତାଙ୍କୁ ଡିପେଣ୍ଡ ରହିବାକୁ ପଡ଼ିବନି। We for your ଏଇଟା ଗୋଟେ ଇନିସିଏଟିଭ୍, ଯେଉଁ ଥ୍ରୁରେ ସେମାନେ ପାନ୍ ଓଡ଼ିଶା, ଏଇଟା ସବୁ ଡିଷ୍ଟ୍ରିକ୍ଟସକୁ ଯେହେତୁ କଭର କରୁଛି, ପ୍ୟାନ୍ ଓଡ଼ିଶାରେ ପିଲାଙ୍କର ଯେଉଁ ବି ପାର୍ଟରେ ଯେଉଁଠି ବି ଏକ୍ଜାମ୍ ରହୁଛି, ସେମାନେ ସ୍କ୍ରାଇବ୍ ଖୋଜିପାରିବେ ଆଣ୍ଡ ପାଇପାରିବେ। ଆଣ୍ଡ ଏଇ ସ୍କ୍ରାଇବ୍ ଫର୍ମାଟଟା, ଏଇଟା ଯେହେତୁ ଆମର ମନିଟରିଂ ଫର୍ମାଟ୍ରେ ରହୁଛି, ଆମର ସାର୍ଟିଫିକେସନ୍ ପିଲାଙ୍କୁ ଦିଆଯିବ ଆଣ୍ଡ ସେଇଥିରେ କିଛି ମନିଟାରୀ ଇନଭଲଭମେଣ୍ଟ ରହୁନି। ଏଇଟା completely free of cost as well as for the scribe, for the visually impaired also। ଏଇଟା କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟ ରହୁଛି, ଏଥିରେ କିଛି ମନିଟାରୀ ଇନଭଲଭମେଣ୍ଟ ରହିବନି। ଆଣ୍ଡ ଏଇ ପୋର୍ଟାଲଟା ଆମେ ଏବେ ଟେଷ୍ଟିଂ ଫର୍ମାଟ୍ରେ ପାନ୍ ଓଡ଼ିଶାରେ ସ୍ପ୍ରେଡ୍ କରୁଛୁ। ୟାର ରେଜଲ୍ଟ ଭିତରେ ଆମେ ଚାହୁଁଛୁ ଏଇଟା 5 ଇୟର୍ସ ଭିତରେ ଆମେ ଡିଫରେଣ୍ଟ ଅଦର ଷ୍ଟେଟ୍ସକୁ ବି ଆମେ କଭର କରିବୁ, because we for your ଆଉ ଗୋଟେ ଇନିସିଏଟିଭ୍ ଅଛି, ଯୋଉଟାକି audio book। Since like 2010 audio ବୁକ୍ଟା ଆମର ଷ୍ଟାର୍ଟ ହେଇଛି। ସେଇଥିରେ ଆମର ଡିଫରେଣ୍ଟ ରିଜନାଲ ଲାଙ୍ଗୁଏଜ ଆମେ କଭର କରୁଛୁ, ଯେମିତିକି ଆମର ବିହାରରେ ବି ପିଲା ଅଛନ୍ତି, ଛତିଶଗଡ଼ରେ ପିଲା ଅଛନ୍ତି, ରାଜସ୍ଥାନରେ ପିଲା ଅଛନ୍ତି, ସେମାନେ ଆମର ଅଡ଼ିଓ ବୁକ୍ରେ ପାଠ ପଢ଼ୁଛନ୍ତି। ତ ଆମେ ଚାହୁଁଛୁ ସେମାନଙ୍କ ପାଖକୁ ବି ଏଇ ସ୍କ୍ରାଇବ୍ ଥ୍ରୁରୁ ଆମେ ଯାଉ, ସେଇ ଷ୍ଟେଟ୍ ବି ଆମେ କଭର କରୁ। ତ ଆମେ ଗୋଟେ ଏମ୍ ରଖିଛୁ, ୱିଦିନ୍ 5 ଇୟର୍ସ ଆମେ ଏଇସବୁ ଷ୍ଟେଟ୍ସକୁ ବି କଭର କରିବୁ ୱିଥ୍ the volunteers only. ମୁଁ ଆପଣଙ୍କ ମାଧ୍ୟମରେ ସବୁ ଆମର ଯେତିକ ସ୍ୱେଚ୍ଛାକୃତ ଭାବେ ଯେଉଁମାନେ କାମ କରୁଛନ୍ତି, ସୋସିଆଲ ଆକ୍ଟିଭିଷ୍ଟ ମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି ଏଇ ପୋର୍ଟାଲ ସହିତ ଲିଙ୍କ ହୁଅନ୍ତୁ, ଆଜ୍ ଅ ସ୍କ୍ରାଇବ୍ ସେମାନେ ଜଏନ୍ କରନ୍ତୁ, because ତାଙ୍କର ଓନ୍ଲି 3 ଆୱାର୍ସ ଏକ୍ଜାମ୍ ୟା ଫିର୍ ଅଳ୍ପ ତାଙ୍କ ବିଜି ସିଡ୍ୟୁଲ୍ର ବହୁତ ଜଣଙ୍କର ଲାଇଫ୍ ଚେଞ୍ଜ କରିପାରିବ, ତାଙ୍କର କରିୟରରେ ବହୁତ ହେଲ୍ପ କରିପାରିବ, ତାଙ୍କ ଏକ୍ଜାମ୍ସ ପାଇଁ ମଧ୍ୟ ହେଲ୍ପ କରିପାରିବ।
କେମିତି ସର୍ଚ୍ଚ କରିବେ?
ହଁ, ଏଇଟା ପୋର୍ଟାଲଟା ଅଛି www.bemyscribe.in। ସେଇଠି ଯାଇକି ତାଙ୍କର ଗୋଟେ ପେଜ୍, ତାଙ୍କର ଗୋଟେ ID create କରିବେ, because ଆମର ଏଇଥିରେ ସ୍କ୍ରାଇବ୍ ଲଗ୍ଇନ୍ ଅଛି, ସ୍କ୍ରାଇବ୍ ସାଇନ୍ ଅପ୍ ଅଛି, ପ୍ଲସ୍ ଷ୍ଟୁଡେଣ୍ଟ ସାଇନ୍ ଅପ୍ ଅଛି। ଯଦି କେହି ଭିଜୁଆଲି ଇମ୍ପେୟାର୍ଡ ଅଛନ୍ତି, ସେମାନେ ଷ୍ଟୁଡେଣ୍ଟ ସାଇନ୍ ଅପ୍ରେ ଯାଇକି ନିଜର ରେଜିଷ୍ଟ୍ରେସନ କରିବେ। ତାଙ୍କର ସେଇଥିରେ ଆମେ ଯେହେତୁ ଦେଖନ୍ତୁ, ଗୋଟେ ଭିଜୁଆଲି ଇମ୍ପେୟାର୍ଡ ବିହାଫରେ ବି ବହୁତ ଲୋକ ରେଜିଷ୍ଟର କରିଦେଉଛନ୍ତି, but we do not want that। ସେଇଥିପାଇଁ UID mention ହେଇଛି, ମାନେ ଯେଉଁଥିରେ ତାଙ୍କର ଡିସେବିଲିଟି ସାର୍ଟିଫିକେଟ୍ ପୁଟ୍ କଲେ ହିଁ ତାଙ୍କର ଗୋଟେ କ୍ରିଏଟ୍ ହେଇପାରିବ ପେଜ୍। ତ ତାଙ୍କର ଗୋଟେ ID ସେଇଠି କ୍ରିଏଟ୍ ହେଲା, ସେଇ ଥ୍ରୁରୁ ସେମାନେ ଲଗ୍ଇନ୍ କରିକି ଖୋଜିବେ ତାଙ୍କର ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟ ଆଣ୍ଡ ଏକ୍ଜାମ୍ ସେଣ୍ଟରର ବେସିକାଲି କେଉଁ ଡିଷ୍ଟ୍ରିକ୍ଟ, କେଉଁ ସିଟି ଆଣ୍ଡ କେତେ ଜଣ ତାଙ୍କୁ ଦରକାର। ସର୍ଚ୍ଚ ମାରିଦେଲେ ପୁରା ଅପସନ୍ସ ଆସିଯିବ। ଏଇ ପିଲା ସବୁ ରେଜିଷ୍ଟର୍ଡ ସ୍କ୍ରାଇବ୍ ଅଛନ୍ତି, ତାଙ୍କ ଭିତରୁ ସେ ଯାହାକୁ ଚୁଜ୍ କରିପାରିବେ ତାଙ୍କୁ କ୍ଲିକ୍ କରିକି ତାଙ୍କୁ ହ୍ୱାଟ୍ସଆପ୍ରେ କଥା ହେଇକି ୟା ଫିର୍ କଲ୍ରେ କଥା ହେଇକି ତାଙ୍କୁ ସ୍କ୍ରାଇବ୍ ହିସାବରେ ଇନଭାଇଟ୍ କରିପାରିବେ।